ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ। ବାଲେଶ୍ୱର 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଆସନ୍ତା 6 ତାରିଖ ବାଲେଶ୍ୱର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଶ୍ରୀଯୁକ୍ତ ପାଣ୍ଡିଆନ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ପ୍ରତ୍ୟକ୍ଷ ଭାବେ ସରକାରୀ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଲାଗି ପଡ଼ିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଲୋକମାନଙ୍କ ସୁବିଧା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନର ସମୀକ୍ଷା ଏବଂ ବାଲେଶ୍ୱର ପାଇଁ ନୂତନ ଯୋଜନା ଘୋଷଣା କରିବାର କାର୍ଯ୍ୟକ୍ରମ ଥିବାର ଅନୁମାନ କରାଯାଉଛି। ସେଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମର ଯେପରି କୌଣସି ଅସୁବିଧା ନ ହୁଏ, ଜୋରଦାର ସ୍ୱର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତୁ ଦେଖିବା ପ୍ରସ୍ତୁତି କାର୍ଯ୍ୟକ୍ରମର ରୂପରେଖ ଏବଂ କ'ଣ କହୁଛନ୍ତି କାର୍ଯ୍ୟ କରୁଥିବା ଲୋକମାନେ।
କୋଉଠି ଘର?
ଘର ବାଲେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର?
କାର୍ଯ୍ୟକ୍ରମ।
ଆପଣ କେଉଁ ଡିପାର୍ଟମେଣ୍ଟର କାମ କରୁଛନ୍ତି?
ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର।
ଇଲେକ୍ଟ୍ରିକ୍ କାମ କରୁଛନ୍ତି ନାଇଁ?
ଆଜ୍ଞା।
ସବୁ କାମ ସରିଲାଣି? ପ୍ରୋଗ୍ରାମ ତ 6 ତାରିଖ ହେବ ତା।
କାମ ତ ଅଧା ସରିଗଲା, ଆଉ ଅଧା ଅଛି କାମ କରିବା।
ସରିଯିବ ତ?
ଆଜ୍ଞା।
କେତେ ତାରିଖରୁ କାମ ଆରମ୍ଭ କରିଥିଲେ ଆସିକି ଏଠି?
କାମ ତ ଆମେ କାଲିଠୁ ଆରମ୍ଭ କରିଛୁ। ଅଧା କାମ ଆମର ସରିଯାଇଛି, ଆଉ ଅଧା କାମ କାଲି ସକାଳୁ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ମୁଁ କହିବି, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଆମେ ଦେଖୁଛୁ ପାଣ୍ଡିଆନ ଆସିବାର ପୂର୍ବ ଦିନ ପୁରା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ, ଆପଣ କେଉଁ ଦାୟିତ୍ୱରେ ଅଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି?
Electric department.
ଆପଣ କାମ ସରିଲାଣି?
ସରିଯାଇଛି, ଆମର କାଲି କମ୍ପ୍ଲିଟ୍ କରିବୁ ଆଉ।
ମାନେ ଇଲେକ୍ଟ୍ରିକ୍ ନା ୱିଥ୍ ଫ୍ୟାନ୍, ଟେଲିଫୋନ୍ ସବୁ ଉଠୁଛନ୍ତି?
ଇଲେକ୍ଟ୍ରିକ୍।
ଆପଣ କେବେଠୁ ଷ୍ଟାର୍ଟ କଲେ କାମ?
କାମ ଆମର କାଲିଠୁ ଷ୍ଟାର୍ଟ କଲୁ।
ପାଣ୍ଡିଆନଙ୍କର ଇଏ ପ୍ରୋଗ୍ରାମ ଚାଲିଛି, ଆପଣଙ୍କର କ'ଣ ଆପଣଙ୍କର କାର୍ଯ୍ୟ ଅଛି?
ଆମର ଖାଲି ଚେୟାର ଆଣିବୁ, ଖେଳେଇବୁ, ପକେଇବୁ, ଉଠେଇବୁ।
ଆପଣଙ୍କ ଘରଟା କେଉଁଠି?
ଆମର ଗୋଟେ ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ଚେୟାର କ'ଣ ଆଜି ନେଇକି ଆସିଲେ?
ଆଜି ଆସିବୁ।
ଆଉ ଇଏ କାଲି ତକ ପହରଦିନ ଯେଉଁ ପାଣ୍ଡିଆନଙ୍କର ପ୍ରୋଗ୍ରାମ ଅଛି, ଏ ପ୍ରୋଗ୍ରାମ ସରିଲା ପରେ ଆପଣ ଚେୟାର ନେଇକି ପୁଣି
ଆଜ୍ଞା। ଚେୟାର ଉଠେଇକି ପୁଣି ଆମେ ଯିବୁ ଅଲଗା ଯୋଉ ଥପ ଯୋଉଠି ଆଉ।
ଆପଣ ବାଲେଶ୍ୱରରୁ ଆସିଛନ୍ତି?
ଟିକେ କେତେ ଚେୟାର ଆସିବ ତ ମାଲିକ ଜାଣିଥିବେ। ଆମେ ତ ଗୋଟେ ଗାଡ଼ି ଧରିକି ଆଇଲୁ, ଆଉ କେଇ ଖଣ୍ଡ ଗାଡ଼ି ଆସିବ ଆମେ ଆଉ ସେଇଟା ଦେଖିପାରିବୁ।
ଓଡ଼ିଶାରେ ପାଣ୍ଡିଆନଙ୍କର ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ, ଆପଣ ସେଇ ପ୍ରୋଗ୍ରାମରେ ଆପଣ ଚେୟାର ନେଇକି ଯାଉଛନ୍ତି?
ଆମକୁ ଯୁଆଡ଼େ ମାଲିକ ଅର୍ଡ଼ର ଦେଲେ ଆଉ।
ଆଚ୍ଛା।
କାହିଁକିନା ଆଜି ପ୍ରୋଗ୍ରାମ ହେଲେ କାଲି ଗୋଟେ ପ୍ରୋଗ୍ରାମ ହେଉଛି, ଆମେ ତ ଆଉ ଯୋଗେଇ ପାରିବୁନି ନା।
ଆଜି ଯେ ଆପଣ ଚେୟାର ନେଇକି ଆସିଲେ, ଆପଣ ବାଲେଶ୍ୱର ଆଜି ରହିବେ?
ଆଜି ରହିବୁ। ଏ କାମ ସରିଲେ ପୁଣି ଚେୟାର ଉଠିବ।
ମୋ ନାଁ ଦୀନବନ୍ଧୁ ବାରିକ, ଭୁବନେଶ୍ୱରରୁ ଆସିଛି, ଅଚ୍ୟୁତପୁର ଘର।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ କ'ଣ କାର୍ଯ୍ୟ ନିର୍ବାହ କରୁଛନ୍ତି?
ଆମର ହେଲା ଫ୍ଲେକ୍ସ ଡିପାର୍ଟମେଣ୍ଟର। ଫ୍ଲେକ୍ସ ଡିପାର୍ଟମେଣ୍ଟ ଆମର ତ ଫ୍ଲେକ୍ସ ସବୁ ଯେଉଁଠି ଯେଉଁଠି ଲଗେଇବା କଥା ଲଗେଇ ଦେଇ କାମ କମ୍ପ୍ଲିଟ୍ କରି ଆମେ ପୁଣି ଫେରିଯିବୁ ଆଉ।
କେବେ କାଲି କମ୍ପ୍ଲିଟ୍ ହେଇଯିବ?
ହଁ, କାଲି ସୁଦ୍ଧା ଆମେ ରାତି।
କେତେ ଫ୍ଲେକ୍ସ ଲାଗିବ ଆପଣଙ୍କ ଜରିଆରେ?
ଆଜ୍ଞା?
କେତେ ଫ୍ଲେକ୍ସ ଲାଗିବ ଆପଣଙ୍କ ଦ୍ୱାରା?
ମ୍ୟାକ୍ସିମମ୍ କେତେ ତଥାପି ମୁଁ କହିପାରିବି, 400 500 ଫ୍ଲେକ୍ସ ଲାଗିବ। ସବୁ କଟ୍ ପିସ୍ ଅଛି।
କାଲି ହେଇଯିବ?
ହଁ, ଆଉ ଅଧିକା ଲାଗିବ।
କେତେ ପିଲା ଆପଣ ଆସୁଛନ୍ତି?
ଆମର ଆସିଛୁ ତଥାପି 13-14 ଜଣ ପିଲା।
15 ଜଣ ପିଲା।
ଆଜ୍ଞା, ଡ୍ରାଇଭର।
ଏସବୁ କାର୍ଯ୍ୟ ପାଇଁ ଆପଣମାନେ ସବୁ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ କ'ଣ ସାର୍, କାମ ତ ଦରକାର, ସେଇଥିପାଇଁ ତ କରିବା କଥା, ଆଉ କ'ଣ କରିବା? ନହେଲେ ଆମେ ଭୁବନେଶ୍ୱର ଛାଡ଼ିକି ରାତିରେ ଆସି ଏଇଠି ଆସିଥାନ୍ତୁ।
ଆପଣ ଏଠି ମାନେ ଖାଇବା ପିଇବାର ସବୁ ଆପଣ ରୋଷେଇ ବ୍ୟବସ୍ଥା ଏଠି ଅଛି?
ସିଷ୍ଟମ୍ ଅଛି, ବାହାରକୁ ଆସିଲେ ଖାଇବା ପିଇବା କୌଣସି ଅସୁବିଧା ନାହିଁ।
ଗଞ୍ଜାମ ଜିଲ୍ଲା, ମୋ ନାଁ ଦୁଃଖୀଶ୍ୟାମ ଗୌଡ଼। ଆମେ ପାଣ୍ଡିଆନ ପ୍ରୋଗ୍ରାମ ଆସିଛୁ। ଏଠି 3 ଦିନ ହେଲା କାମ ଚାଲିଛି। 6 ତାରିଖରେ ପୁଣି ଶେଷ ହେବ। 6 ତାରିଖ ଦିନ ପ୍ରୋଗ୍ରାମ, ସେଦିନ ପ୍ରୋଗ୍ରାମ ସେଦିନ ସରିବ।
ଆପଣ କେତେ ଦିନ ହେଲା ଆସିକି କାମ ଏଠି କଲେଣି?
4 ଦିନ ହେଲା।
କାମ ସରିଲା ପରେ ବି ଜିନିଷ ତ ଆପଣ ଖୋଲିବେ ନା?
ହଁ।
ପୁଣି ଆଉ କୋଉଠି ପ୍ରୋଗ୍ରାମ ଅଛି ନା ଜାଣିନା?
ହଁ, ଜାଣିନା।
କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଏଠି ଅଛି?
ଆମର ଏ ମେଟ୍ ଆଉ ମାର୍କେଟ, ଏଣେ ତେଣେ ଏଗୁଡ଼ା ସବୁ କାମ।
ଆପଣ ଏଠି ରହୁଛନ୍ତି, ଆପଣ ଏଠି ଖାଇବା ପିଇବାର ବ୍ୟବସ୍ଥା ଏଠି ସବୁ ହେଇଛି?
ମାନେ ଖାଇବା ପିଇବାର ହୋଟେଲର ବ୍ୟବସ୍ଥା।
ହୋଟେଲ ଖାଉଛନ୍ତି, ଏଠି ନିଜେ ରୋଷେଇ କରୁନାହାନ୍ତି? ଆଚ୍ଛା, ଆପଣଙ୍କର ଏ କାମ ସବୁ କାଲି ଆପଣଙ୍କର ସରିଯିବ?
କାଲି ନାଇଁ, ପହରଦିନ।
ପହରଦିନ ସରିବ। ପହରଦିନ ତ ପାଣ୍ଡିଆନଙ୍କର ପ୍ରୋଗ୍ରାମ ଅଛି।
5 ତାରିଖ ରାତିରେ ସରିବ।
କାଲି ତ ଆପଣଙ୍କର 5 ତାରିଖ।
5 ତାରିଖ ରାତିରେ ସରିବ। 6 ତାରିଖ ପ୍ରୋଗ୍ରାମ ଅଛି, ତେଣୁ 5 ତାରିଖ ରାତିରେ ସାରିଦେବେ ଆଉ।
5 ତାରିଖ ରାତି ସରିବେ।
ଆପଣ ଏଇ ଯେ କାମ କରୁଛନ୍ତି 2-3 ଦିନ ହେଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ଆପଣ ଯେ ଆସୁଛନ୍ତି, ମାନେ ପାଣ୍ଡିଆନ ଆସୁଛନ୍ତି, ଆପଣ ଜାଣିଛନ୍ତି ଏଠି ପାଣ୍ଡିଆନଙ୍କର ପ୍ରୋଗ୍ରାମ ବୋଲିକି?
ହଁ।
କିଏ ସିଏ ପାଣ୍ଡିଆନ କିଏ?
ବି କେ ପାଣ୍ଡିଆନ।
ସେ କ'ଣ ଅଛନ୍ତି ସରକାରଙ୍କର?
ନା, ସେ କିଏ ଅଛନ୍ତି?
ସେ କ'ଣ ଅଛନ୍ତି?
5T ସଚିବ। 5T ସଚିବ।
ଅଧ୍ୟକ୍ଷ।
ଅଧ୍ୟକ୍ଷ।
Bureau report, Utkal 24 news, Baleswar.